ଗଜପତି ଜିଲ୍ଲା ଲୁହାଗୁଡ଼ି ତ୍ରିନାଥ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲୁହାଗୁଡ଼ି ଅଞ୍ଚଳର ହଜାର ହଜାର ରାମଭକ୍ତ ଯୋଗଦେଇ ହନୁମାନ ଚାଳିଶା, ଘୃତ ଯଜ୍ଞ, ନାମ ଯଜ୍ଞ, ଜପ ଯଜ୍ଞ, ଜ୍ଞାନ ଯଜ୍ଞ ଏବଂ ଅନ୍ନ ଯଜ୍ଞରେ ସାମିଲ ହୋଇଥିଲେ। ମଧ୍ୟାହ୍ନରେ ପୋଡ଼ାଶଙ୍ଖ ହନୁମାନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହି ଅବସରରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶ ଧାରଣ କରିଥିଲେ ରାମଭକ୍ତ। ତ୍ରିନାଥ ମନ୍ଦିର ପଡ଼ିଆରେ ଆୟୋଜିତ ଧର୍ମସଭାରେ ବିଶ୍ୱ ହିନ୍ଦୁ ପରିଷଦ ଧର୍ମ ଜାଗରଣ ଜିଲ୍ଲା ସମ୍ପାଦକ କୈଳାସ ରଞ୍ଜିତ ଯୋଗଦେଇ ଅଯୋଧ୍ୟାରେ ରାମ ଜନ୍ମଭୂମି ଆନ୍ଦୋଳନ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମ୍ପର୍କରେ କହିଥିଲେ। କର୍ତ୍ତା ଭାବେ ବୁଦ୍ଧିଜୀବୀ ହରିଶ୍ଚନ୍ଦ୍ର ପାତ୍ର, ସହଯୋଗୀରେ ସୁରେଶ ମାଝୀ, ଶ୍ରୀପତି ଶବର, ନୀଳାଞ୍ଚଳ ସାହୁ, ଶଙ୍କର ଗୌଡ଼, ମୁକ୍ତା ଦଳାଇ, ପ୍ରଦୀପ ବିଷୋୟୀ, ଲବ ପାତ୍ର, ଜଟାଶଙ୍କର ପଟ୍ଟନାୟକ, କବିରାଜ ମଲ୍ଲିକ, ଚୈତନ୍ୟ ମଲ୍ଲିକ, ସନ୍ତୋଷ ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।